ଦେଖନ୍ତୁ, ଆମର ଯେଉଁ ପ୍ରଥମ ରହିଛି ଦାବି ଯେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଯେଉଁ କହିଥିଲେ ଯେ ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ, ଯେଉଁ ଗରିବକୁ ତାଚ୍ଛଲ୍ୟ କରିଥିଲେ, ସେ ଗରିବକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ମହାନଦୀ ପ୍ରସଙ୍ଗରେ ଯିଏ ଓଡ଼ିଶା ସହ ବିଶ୍ୱାସଘାତ କରିଛି, ଯେଉଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ, ତାଙ୍କ କେଉଁଭଳି ଭାବେ ଏହି ସ୍ଥାୟୀ ସମାଧାନ ଗୋଟେ ସେ ପର୍ଯ୍ୟନ୍ତ କିଛି ବାହାର କଲେ ନାହିଁ ଏବଂ ଏବେ ଓଡ଼ିଶାରେ କାର୍ଯ୍ୟକାରିଣୀ ଯେଉଁ ବୈଠକ ସେମାନେ ଦେଉଛନ୍ତି, ବିଜେପିର ବିଭିନ୍ନ ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନେ ଆଣି ଏଠି ଓଡ଼ିଶା ସହ ପ୍ରତାରିତ କରିସାରିଲା ପରେ କେଉଁଭଳି ଭାବେ ଏଠି ଏଭଳିଆ ନାଟକ କରୁଛନ୍ତି। ତୃତୀୟରେ, ପୋସ୍କୋ ଫେରିବା ପଛର କାରଣ ବିଜେପି ଏବଂ ଜାଣିଶୁଣି ପୋସ୍କୋକୁ ଓଡ଼ିଶାରୁ ହଟେଇ ଦିଆଯାଇଛି। ଚତୁର୍ଥ ରହୁଛି, ଓଡ଼ିଶାର ଜଣେ ପୁଅ ଯିଏକି କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଅଧୀନରେ ଆଇଓସିଏଲ୍ ଥିବା ବେଳେ କେଉଁଭଳି ଭାବେ ଆଇଓସିଏଲ୍ରେ ଓଡ଼ିଆ ଯୁବକମାନେ ସେଠି କେବଳ ସିକ୍ୟୁରିଟି ଗାର୍ଡ଼ରେ ଚାକିରି ପାଉଛନ୍ତି, ଅନ୍ୟ ଉଚ୍ଚ ପଦବୀରେ ତାଙ୍କୁ ସୁଯୋଗ ମିଳୁନାହିଁ। ଚତୁର୍ଥରେ ଆମର ଦାବି ରହିଛି ଯେ ଓଡ଼ିଶାରେ ଯେକୌଣସି ଇଣ୍ଡଷ୍ଟ୍ରି ଖୋଲିବ, ତାହାର 80% ଯେଉଁଭଳି ଭାବେ ଓଡ଼ିଆ ପିଲା ସ୍ଥାନ ପାଇବେ, ସେଇଟା ଆମର ମୁଖ୍ୟ ଦାବି। ଶୁଣନ୍ତୁ, ଯେହେତୁ କଡ଼ା ସୁରକ୍ଷା ବଳୟ ରହୁଛି ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ, କଡ଼ା ସୁରକ୍ଷା ବଳୟ ଯଦି ଆମକୁ ଭେଦ କରିବାର ସୁଯୋଗ ମିଳେ, ତାହେଲେ ଆମେ ଦେଖେଇଦେବୁ। ମୋଦିକୁ ଆମେ କେବେ ବି ସପୋର୍ଟ କରିବୁ ନାହିଁ, କାରଣ ମୋଦି କ'ଣ ଯୁବ ସମାଜ ଜାଣିଛି, ମୋଦି ବେକାରୀଙ୍କ ପାଇଁ କ'ଣ କରିଛନ୍ତି ସେଇଟା ଆମେ ଭଲସେ ଜାଣିଛୁ। ଏତେ ଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଥିଲା ପରେ ମଧ୍ୟ ସେ କୌଣସି ଆଖି ଦୃଶିଆ କାର୍ଯ୍ୟ ଦେଶର ହିତ ପାଇଁ କରିନାହାନ୍ତି। ଦେଖନ୍ତୁ, ନିଶ୍ଚିତ ଆମେ ବିରୋଧ କରିବୁ। ଯଦି ଆମକୁ ଟିକେ ବି ସୁରକ୍ଷା ବଳୟକୁ ଭେଦ କରିବା ସୁଯୋଗ ମିଳିଲା, ତାହେଲେ ଆମେ ଏମିତି ବିରୋଧ କରିବୁ ଯେଉଁଟାକି ଭାରତ ଇତିହାସରେ ପ୍ରଥମ ଥର ପାଇଁ ହେବ।